ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ କହିବାର କାରଣ, ଆଜି ଭିଡ଼ିଓଟି ବନେଇବାର କାରଣ, ଭିଡ଼ିଓଟି କୌଣସି ଉପରେ ବନେଇ ହେଉନି। ଆଉ ଭିଡ଼ିଓଟି ବନେଇବାର କାରଣ ହେଉଛି ତ ବହୁତ ଦିନ ହେଲା ମୁଁ ଭିଡ଼ିଓ ବନେଇ ପାରୁନି। ତ ଆପଣମାନଙ୍କ ବହୁତ ସାରା ଭଲ ପାଇବା ଯୋଗୁଁ ମୋର 2 ମାସ ଭିତରେ, 2 ମନ୍ଥ ଭିତରେ ମନିଟାଇଜ୍ ହେଇଗଲା। ତ ମୁଁ କିନ୍ତୁ ଆଉ ନେକ୍ସଟ ମନିଟାଇଜ୍ ପରେ ଆଉ ଭିଡ଼ିଓ ପକାଇ ପାରୁନି। ଆପଣମାନେ ଦେଖୁଥିବେ, ମୋ ଚ୍ୟାନେଲରେ କୌଣସି ଭିଡ଼ିଓ ଆସୁନାହିଁ। ତାର କାରଣ ହେଲା, ୟୁଟ୍ୟୁବ୍ ବନେଇବା ପାଇଁ ଖାଲି ମୋବାଇଲ ଖଣ୍ଡେ ହେଇଗଲେ ୟୁଟ୍ୟୁବ୍ ବନେଇ ହେବନି। ତା ପାଇଁ କିଛି ଖର୍ଚ୍ଚ ଦରକାର, ତାକୁ ଟାଇମ୍ ଦରକାର। ତ ସେଇ ଜିନିଷ ପାଇଁ ତ ଆମକୁ ସମୟ ବାହାର କରିବାକୁ ପଡ଼ିବ। ତ ସମୟ ସେତିକି ଆ ପାଇଁ ବାହାର କଲା ବେଳକୁ ହଠାତ୍ କିନା ତ ଏଥିରେ କୌଣସି ଇନକମ୍ ବି ସେତେ ନାହିଁ ନା। ତ ଇନକମ୍ ହେଇଯାଉଛି ତ ହଁ ଚାଲ ଭିଡ଼ିଓ ପକାଇବା, ଆଉ ଭିଡ଼ିଓ ପକାଇବା ପରେ ଇନକମ୍ ଆସିବ, ଆମେ ଅନ୍ୟ ସୋର୍ସ ଛାଡ଼ିଦେବା। ତ ଆର ସେମିତି ଇନକମ୍ ନାହିଁ କି ଇନକମ୍ ହେବା ପାଇଁ ହେଲେ ସେତିକି ମିଲିୟନ୍ ମିଲିୟନ୍ ଭ୍ୟୁଜ୍ ଯିବା ଦରକାର, ଯାହାକି ଭ୍ୟୁଜ୍ ଗଲେ ଯାଇକି ଆପଣଙ୍କର କିଛି ଇନକମ୍ ହେବ। ତ ନହେଲେ ସେମିତି କିଛି ଯେଉଁ 1K 2Kରେ କୌଣସି ଇନକମ୍ ନାହିଁ। ମିନିମମ୍ 50K, 50K above ଗଲେ ଆପଣଙ୍କର କୌଣସି ଭିଡ଼ିଓ ବି 50K above ଗଲେ ତାହେଲେ ଆପଣଙ୍କର କିଛି ଆମାଉଣ୍ଟ ଆସିପାରେ, ଆସିବ, ଏଇଟା ସୁନିଶ୍ଚିତ, ମୁଁ ମନା କରିନି। 1K 2Kରେ ସେମିତି କିଛି ଇନକମ୍ ଆସିବନି, ଆସିବ $0.1, $0.5। ତ ଏଥିରେ ଆପଣଙ୍କର କିଛି ଇନକମ୍ ହେଇପାରିବନି। ତ ସେଥିପାଇଁ କ'ଣ କରିବା, ଭିଡ଼ିଓ ବନେଇ ହେଉନି। ତ ମୁଁ ଆଶା କରୁଛି ଆଗକୁ ବହୁତ ଭଲ ଭଲ ଭିଡ଼ିଓ ଆଣିବି, ଯାହାକି ମୋର ଟିକେ ଏବେ ବାପାଙ୍କ ଦେହ ଖରାପ ଥିଲା, ଆପଣମାନେ ସବୁ ଜାଣିଥିବେ। ତ ତା ପାଇଁ ମୁଁ କିଛି ଦିନ ଡ୍ୟୁଟି କରିପାରିଲିନି, ଯାହାଦ୍ୱାରା ମୁଁ ବହୁତ ଆର୍ଥିକ ସଙ୍କଟରେ ଗତି କରୁଥିଲି। ତ ଧୀରେ ଧୀରେ ରିକଭରି ହେଇଗଲାଣି ଆଉ ହେଇଯିବ, କିଛି ଦିନ ଭିତରେ ହେଇଯିବ। ତାପରେ ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପାଇଁ ମିଷ୍ଟର ଦିଲ୍ଲୀପ ଭାଇନା ଧରିକି ଆସିବ। ତ ସେଥିପାଇଁ ଆପଣମାନଙ୍କ ଭଲ ପାଇବା ନିହାତି ଦରକାର। ଆଉ ରହିଲି, ନମସ୍କାର, ଜୟ ଜଗନ୍ନାଥ।